ଗୋଟେ ଝିଅ ଯେତେବେଳେ ବାପ ଘରୁ ବାହା ହେଇକି ଶାଶୁ ଘରକୁ ଆସେ, ବହୁତ କିଛି ସ୍ୱପ୍ନ ନେଇକି ତା ମନରେ ଆସିଥାଏ। ଆଉ ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହୁଏ, ଯେଉଁଥିରେ ତା ସ୍ୱପ୍ନ ସବୁ ଭାଙ୍ଗିଯାଏ। ଆଉ ମୁଁ ବି ଆସିଲା ବେଳେ ବହୁତ କିଛି ସ୍ୱପ୍ନ ନେଇକି ଘରକୁ ଆସିଥିଲି, କିନ୍ତୁ କ'ଣ ମୋ ସାଙ୍ଗରେ ଘଟିଲା, ସବୁ କିଛି ଆପଣମାନଙ୍କୁ କହିବି। ତା ପୂର୍ବରୁ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରିନେଉଛି। ଯେତେବେଳେ ମୁଁ ପ୍ରଥମ କରିକି ଶାଶୁ ଘରକୁ ଆସିଲି, ପ୍ରଥମ ଦିନରେ ହିଁ ମୋ ସାଙ୍ଗରେ ଦୁର୍ଘଟଣା ଘଟିଗଲା। ରାତିରେ ଶୋଇଲା ଟାଇମରେ ମୋ ହାତକୁ ଏମିତି ଜଣେ କିଏ ଭିଡ଼ିକି ନେଇଯାଇଥିଲା, ହାତ ଯାକ ପୁରା 5 ଆଙ୍ଗୁଳି ଚିହ୍ନ ବସିଥିଲା। ଆଉ ଆପଣଙ୍କ ଭାଇନାଙ୍କ ସହ ବି ସେମିତି ହେଇଥିଲା। ବାହାରୁ ଏତେ ଜୋର ସାଉଣ୍ଡ ଆମକୁ ଶୁଭିଥିଲା ଯେ ଆମେ 2 ଜଣ ଯାକ ପୁରା ଡରି ଯାଇଥିଲୁ। ରାତି ଯାକ ଜମା ବି ଆମେ ଶୋଇନଥିଲୁ। ସକାଳୁ ଉଠିକି ସମସ୍ତେ କୁଣିଆ ମିତ୍ର ଆସି ଦେଖିଲେ, ମା ବାବା ସବୁ ଆସି ଦେଖିଲେ, ମୋ ହାତରେ ପୁରା ବଡ଼ ବଡ଼ ଚିହ୍ନ ପଡ଼ିଥାଏ ଆଉ ସବୁ ରେଡ୍ ରେଡ୍ ପଡ଼ିକି ପୁରା ପଚା ପଡ଼ିଯାଇଥାଏ। ତାପରେ ସେଦିନ କଥା ସଇଲା। ଏମିତି ହଉ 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 ମାସେ ବିତିଗଲା। ମାସେ ଭିତରେ ହିଁ ମୁଁ ରାତିରେ କେବେ ଶୋଇପାରେନି, ସବୁବେଳେ ଚିରଚିରି ବାଜେ। ରାତି 12:30 ସୁଦ୍ଧା ମୋତେ ପୁରା ସାଉଣ୍ଡ ଶୁଭିବ, କାନ୍ଦିବା ସାଉଣ୍ଡ ଶୁଭିବ। ମୋ ରୁମ୍ରେ ମୁଁ ଜମା ବି ରହିପାରେନି। ଆଉ ଦେହ ଖରାପ ମଧ୍ୟ ମୋର ଷ୍ଟାର୍ଟ ହେଇଗଲା। ମାସେ ଭିତରେ ଟୋଟାଲ ମୋ ଦେହ ମୁଣ୍ଡ ସବୁବେଳେ ଖରାପ ରହିଲା। ସମସ୍ତେ କହିଲେ, କ'ଣ ବୋହୂଟାର ଦେହ ଖରାପ ହେଉଛି, ଆସୁ ଆସୁ ଦେହ ଖରାପ, ଦେହ ଖରାପ। ବହୁତ କଥା ମଧ୍ୟ ଶୁଣି। ଏମିତି କିଛି ଦିନ ଯାଇଛି। ଦିନେ ମୁଁ ରୁମ୍ରେ ବସିଥାଏ, କେତେବେଳେ ମୁଁ ଚେତା ହରେଇକି ପଡ଼ିଯାଇଛି ମୁଁ ନିଜେ ବି ଜାଣିନଥିଲି। ଘରେ କେହି ନଥିଲେ। ମା ଆସିକି ଦେଖିଲା ବେଳକୁ ମୁଁ ଚେତା ହରେଇକି ପଡ଼ିଥାଏ। ମା ସମସ୍ତଙ୍କୁ ଡାକିଲା। ଆପଣଙ୍କ ଭାଇନା ବି ମଧ୍ୟ ମୋ ପାଖରେ ନଥିଲେ ସେତେବେଳେ, ସେ ଡ୍ୟୁଟିରେ ଥିଲେ ବାହାରେ। ସମସ୍ତେ ବାହାରୁ ଆସିକି ମୋ ଉପରେ ପାଣି ପକାପକି କଲେ। ଆମ ବାପ ଘରକୁ ମଧ୍ୟ ଫୋନ୍ ହେଇଥିଲା। ବାପ ଘରୁ ଭାଇ ଆଉ ସାନ ଭଉଣୀ ମଧ୍ୟ ରାତି ଅଧରେ ଆସି ଦୌଡ଼ିକି ଆସିଥିଲେ। ଶାଶୁ ଶ୍ୱଶୁର ମୋର ସମସ୍ତେ ପୁରା ଡରି ଯାଇଥିଲେ। ସାଙ୍ଗେ ସାଙ୍ଗେ ଯାଇକି ଡେଉଁରି ହାରିକା ଆଣିକି, କାଟ ପାଣି ଆଣିକି ମୋ ଉପରେ ପକା ହେଇଥିଲା। ତା କିଛି ସମୟ ପରେ ମୁଁ ରିକଭରି କଲି। ରିକଭରି କଲା ପରେ ଆପଣମାନେ ବିଶ୍ୱାସ କରିବେନି, କଂସାଏ ଭାତ ଆଉ ପୁରା ସରୁ ସରୁ ଆଳୁ ଭଜା ପୁଳାଇ ଖାଇଥିଲି। ତାପରେ କ'ଣ ହେଇଥିଲା, ନେକ୍ସଟ ବ୍ଲଗ୍ରେ କହିବି।